ଗଞ୍ଜାମ ଜିଲ୍ଲା ଧରାକୋଟ ଆସିକା ବନାଞ୍ଚଳର ଧରାକୋଟ ବନଖଣ୍ଡରେ ଦନ୍ତା ହାତୀର ଆତଙ୍କ। 2 ଦିନ ହେଲା ଦଳରୁ ଅଲଗା ହୋଇପଡ଼ିଥିବା ଦନ୍ତା ଶରଧାପୁରର ଅଞ୍ଚଳରେ ବୁଲୁଛି। ଗୋଠଛଡ଼ା ଦନ୍ତା ବନ ବିଭାଗର ନିଦ ହଜେଇ ଦେଇଛି। ହାତୀ ଚଳପ୍ରଚଳ ହେଉଥିବାରୁ ବିଦ୍ୟୁତ୍ ସରବରାହ ବନ୍ଦ କରାଯାଇଛି। ହାତୀକୁ ଘୋଡ଼ାଇବା ପାଇଁ ବନ ବିଭାଗ ଟିମ୍ ଲାଗିପଡ଼ିଛନ୍ତି। ବାଣ ଫୁଟାଇ ହାତୀକୁ ପୁଣି ଜଙ୍ଗଲକୁ ଘୋଡ଼ାଇବାକୁ ଉଦ୍ୟମ କରାଯାଉଛି। ହାତୀର ଗତିବିଧି ଉପରେ ନଜର ରଖି ଅଘଟଣ ଆଶଙ୍କାରେ ମାଇକ୍ ଯୋଗେ ଲୋକଙ୍କୁ ଆଗୁଆ ସୂଚନା ଦେଉଛନ୍ତି ବନ ବିଭାଗର କର୍ମଚାରୀ। ହାତୀକୁ ଘୋଡ଼ାଇବା ପାଇଁ ଶରଧାପୁର ଅଞ୍ଚଳରେ ବନ ବିଭାଗ କସରତ ଚଳାଇଛି। ଆସନ୍ତାକାଲି ଦଶମ ବୋର୍ଡ ପରୀକ୍ଷାର ସାମାଜିକ ବିଜ୍ଞାନ ପରୀକ୍ଷା ଥିବାବେଳେ ପିଲାଙ୍କର ପାଠପଢ଼ା ମଧ୍ୟ ବ୍ୟାହତ ହେଉଛି। ଅନ୍ୟପଟେ ଦନ୍ତା ଅଞ୍ଚଳ ଛାଡ଼ୁନଥିବାରୁ ଲୋକମାନେ ଏବେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ସେପଟେ କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ବାନ୍ଦଗୋଡ଼ା ଅଞ୍ଚଳରେ ବୁଲୁଛି ଗୋଟିଏ ଦନ୍ତା ହାତୀ। ଟମକା ଜଙ୍ଗଲରୁ ଜନବସତିକୁ ଦନ୍ତା ପଶି ଆସିଥିବା ଜଣାପଡ଼ିଛି। ଦନ୍ତା ଅଞ୍ଚଳରେ ବୁଲୁଥିବାରୁ ଲୋକମାନେ ଭୟଭୀତ ଅଛନ୍ତି। ଖବର ପାଇ ଘଟଣାସ୍ଥଳରେ ବନ ବିଭାଗ ଅଧିକାରୀ ପହଞ୍ଚି ହାତୀକୁ ଘୋଡ଼ାଇବାକୁ ଉଦ୍ୟମ କରୁଛନ୍ତି।